ଛାତ୍ରଙ୍କୁ ଧକ୍କା ଦେଲା ହାଇୱା। ବାଲିଗାଡ଼ିକୁ ସୁରକ୍ଷା ପାଇଁ ପୋଲିସ ଭୁଲିଗଲା ମାନବିକତା, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା। ଆଗରପଡ଼ା ପୋଲିସର କଳାକାର ମାଡ଼ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ବର୍ତ୍ତମାନ ବନ୍ତ ପୋଲିସର ସାଧାରଣ ଲୋକଙ୍କ ଉପରେ ଦାଦାଗିରି ସାମ୍ନାକୁ ଆସିଛି। ସୂଚନାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ଛକଠାରେ ଛାତ୍ର ଜଣଙ୍କ ସ୍କୁଲରୁ ଆସୁଥିବା ବେଳେ ଏକ ଓଭରଲୋଡିଂ ବାଲି ଗାଡ଼ି ନମ୍ବର OD 22 R 3050 ଛାତ୍ରଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଚାଇପୁର ଗ୍ରାମର ଭୀମସେନ ସାହୁଙ୍କ ପୁତ୍ର ଅମ୍ଳାନ ଚକ୍ର ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ସ୍ଥାନୀୟ ଲୋକେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଓଭରଲୋଡ ବାଲିଗାଡ଼ିକୁ ବନ୍ତ ବଜାରଠାରେ ସ୍ଥାନୀୟ ଲୋକେ ଅଟକାଇଥିବା ବେଳେ ଏତିକି ବେଳେ ବନ୍ତ ଆଇଆଇସିଙ୍କ ଦବଙ୍ଗଗିରି ସାମ୍ନାକୁ ଆସିଥିଲା। ତେବେ ସ୍ଥାନୀୟ ଲୋକେ ପୋଲିସ ସହ କଥାବାର୍ତ୍ତା କରୁଥିବା ବେଳେ ଆଇଆଇସି ଅଚାନକ ବାଲି ଗାଡ଼ି କ'ଣ ପାଇଁ ଅଟକାଇଲ କହି ଧକ୍କା ମାରିଥିଲେ। ପର ମୁହୂର୍ତ୍ତରେ ବାଲିଗାଡ଼ିକୁ ସୁରକ୍ଷା ଦେଇ ଲୋକଙ୍କ ଉପରେ ଲାଠିଚାର୍ଜ ଆରମ୍ଭ କରିଦେଇଥିଲେ। ତେବେ ଆଇଆଇସିଙ୍କ ଏହି ଦାଦାଗିରି ଆପଣ ଭିଡ଼ିଓରେ ନିହାତି ଭାବେ ଦେଖିପାରୁଥିବେ। କାହା ବଳରେ ବଳିଆନ ଏହି ବନ୍ତ ଆଇଆଇସି? ପୂର୍ବରୁ ଏହି ଆଇଆଇସିଙ୍କ ଅନେକ ଅଭିଯୋଗ ଥିବା ସହ ତାଙ୍କର ବଦଳି ଅନ୍ୟ ଆଡ଼େ ହୋଇଯାଇଥିବା ବେଳେ ସେହି ବଦଳିକୁ ନେଇ କିଏ ସ୍ଥଗିତ ରଖିଲା, ଏନେଇ ଚର୍ଚ୍ଚା ଜୋର ଧରିଛି। ମାନ୍ୟବର ଆଇଆଇସି ବାଲି ଗାଡ଼ି ଧକ୍କା ଦେଲା ଛାତ୍ରଙ୍କ କଥା ନ ବୁଝି ଓଲଟି ସ୍ଥାନୀୟ ଲୋକଙ୍କୁ ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଅମ୍ଳାନ ସାହୁ। ମୁଁ ସ୍କୁଲ ଆସୁଥିଲି, ସେ ପୋଲିସ ବାଲା ଗାଡ଼ି ଅଟକେଇଲେ। ସଡ଼ନ୍ ସେ ରାସ୍ତା ମଝିରେ ଅଟକେଇଲା, ମୁଁ ଯାଇ ବାଡ଼େଇ ହେଇଗଲି। ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜୋରେ, କଥା କହିପାରୁନାହିଁ। ସିଏ ଅଟକିଗଲା ସଡ଼ନଲି। ସେ ରାସ୍ତାରେ ସ୍ପିଡ଼ କରି ଯାଉଥିଲା, ପୋଲିସ ଅଟକେଇଲେ, ସଡ଼ନଲି ସେ ଅଟକିଗଲେ, ମୁଁ ଯାଇ ବାଡ଼େଇ ହେଇଗଲି। ପୋଲିସ। ସିଏ ଅଟକେଇଲେ ବୋଲି ସେ ସଡ଼ନଲି ଅଟକିଗଲେ, ମୁଁ ଯାଇ ବାଡ଼େଇ ହେଇଗଲି।
ମୋ ନାଁ ମେନକା ଫକୀର ମଲ୍ଲିକ। ପୁଅ ମୋର ସ୍କୁଲ ଆସୁଥିଲା, 10ଟା ବାଜିବାକୁ 10 ମିନିଟ୍ ଥିଲା। ଶ୍ରୀବନ୍ତପୁର ତାରିଣୀ ମନ୍ଦିର ଛକ ଆଗରେ ସେଠି ପୋଲିସ ମାନେ ରହୁଛନ୍ତି, ଜଗୁଛନ୍ତି। ଜଗିକି ସେଠି ହାଇୱାମାନଙ୍କୁ ଅଟକଉଛନ୍ତି। ସେ ଗୋଟେ ହାଇୱାକୁ ଅଟକଉଥିଲେ। ସେ ସମୟରେ ସେ ସଡ଼ନ୍ ବ୍ରେକ୍ ଦେଇଛି, ଇଏ ଆସୁଥିଲା, ତାକୁ ହାଇୱାଟେ କୁଟିଦେଲା। ସେ ଛେରଛେରା ହେଇକି ଚାରିପଟ ରାସ୍ତାର ତଳକୁ ପଡ଼ିଲା। ତା ମୁଣ୍ଡ ଫାଟିଯାଇଛି, ଗାଲ ଫାଟିଯାଇଛି, ଷ୍ଟିଚ୍ ସବୁ ପଡ଼ିଛି। ଆଉ ଏଇଭଳିଆ ସବୁ ପରିସ୍ଥିତି ହେଇଛି। ଆଉ ମୁଁ ଚାହୁଁଛି, ମୋ ଛୁଆଟା ଭଳି ହଜାର ହଜାର ଛୁଆ ସ୍କୁଲରେ ପଢ଼ୁଛନ୍ତି, ତେଣୁ ସେମାନଙ୍କୁ ନ୍ୟାୟ ମିଳୁ। ଯେ ନିୟମ, ସରକାରଙ୍କର ନିୟମ ଅଛି, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କୌଣସି ମାନେ ଭାରିଯାନ ଗାଡ଼ି ଯାଇପାରିବ ନାହିଁ, ଦେଇକି ରାସ୍ତାରେ କ୍ରସ୍ କରିପାରିବ ନାହିଁ। ସେ ପରିପ୍ରେକ୍ଷୀରେ କେମିତି ଛଡ଼ା ହେଉଛି? ଆଜି ଯଦି ମୋ ଛୁଆଟାର କ'ଣ ହେଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ତେଣୁ ସେ ମୋ ଛୁଆ ଭଳିଆ ହଜାର ହଜାର ଛୁଆ ଯାଉଛନ୍ତି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ଏ ଭାରିଯାନ ଚଳାଚଳକୁ ବନ୍ଦ କରନ୍ତୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.